ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ। ପ୍ରଥମେ ହେଡଲାଇନ୍ସ। ବଲାଙ୍ଗୀର ଜିଲ୍ଲା ଜଳିଆ ଗାଁ ରେଳ ଟ୍ରାକରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ହେଲେ କୁସଙ୍ଗ ଗାଁର କ୍ରିଷ୍ଣା ଗହିର। ଟ୍ରକ୍ ଡ୍ରାଇଭର ଥିବାବେଳେ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଘଟଣାସ୍ଥଳରେ ଜିଆରପି ପୋଲିସର ତଦନ୍ତ ଜାରି। ଢେଙ୍କାନାଳ ଜିଲ୍ଲା ମହିଷାପାଟରେ ଭିନ୍ନ ଢଙ୍ଗରେ ଛିନତାଇ। ଘର ଭଡ଼ା ବୁଝିବାକୁ ଆସି ମହିଳାଙ୍କଠାରୁ ଲୁଟିନେଲେ ସୁନା ଚେନ୍, ଯାହାର ଦୃଶ୍ୟ କଏଦ ହେଲା ସିସିଟିଭିରେ। ଘଟଣାକୁ ନେଇ ଥାନାରେ ମାମଲା ରୁଜୁ କରୁଛି ପୋଲିସ। ଏପଟେ ଛାନଭିନ ଆରମ୍ଭ। ଆସନ୍ତା 18 ତାରିଖରେ ବିଦେଶାଗତ ପକ୍ଷୀ ଗଣନା ଆରମ୍ଭ। 5ଟି ରେଞ୍ଜରେ ଭିତରକନିକାରେ ହେବ ପକ୍ଷୀ ଗଣନା। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ବଢ଼ିପାରେ ପକ୍ଷୀଙ୍କ ସଂଖ୍ୟା, ସୂଚନା ଦେଲେ ରାଜନଗର ବନଖଣ୍ଡ ଅଧିକାରୀ। ଜାଡ଼ରେ ଥରୁଛି ଓଡ଼ିଶା। କନ୍ଧମାଳରେ ଘନୀଭୂତ ହୋଇଛି ପ୍ରବଳ ଥଣ୍ଡା। ତେବେ ସକାଳୁ ଉଦୟଗିରି ବ୍ଲକର ବିଭିନ୍ନ ଅଞ୍ଚଳରେ ହେଉଛି ତୁଷାରପାତ। ଅସହ୍ୟ ଶୀତ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଆସ ସମ୍ପୂର୍ଣ୍ଣ ଖବରକୁ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଜଳିଆ ଗାଁ ନିକଟସ୍ଥ ରେଳ ଧାରଣା ନିକଟରୁ ଜଣେ ଟ୍ରକ୍ ଡ୍ରାଇଭରଙ୍କ ଶବ ଉଦ୍ଧାର କରିଛି ଜିଆରପି। ମୃତ ଟ୍ରକ୍ ଡ୍ରାଇଭର ଜଣକ କୁସଙ୍ଗ ଗାଁର କ୍ରିଷ୍ଣା ଗହିର ବୋଲି ଜଣାପଡ଼ିଛି। କ୍ରିଷ୍ଣା ଜଳିହା ନିକଟରେ ଥିବା ଏକ କ୍ରସରରେ ଟ୍ରକ୍ ଡ୍ରାଇଭର ଭାବେ କାମ କରୁଥିଲେ। ଆଜି ରେଳ ଧାରଣାରୁ ଶବ ମିଳିବା ପରେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଏହା ସହିତ 20 ଲକ୍ଷ ଟଙ୍କାର କ୍ଷତିପୂରଣ ମଧ୍ୟ ଦାବି କରିଛନ୍ତି। ତେବେ ଘଟଣାକୁ ନେଇ ଜିଆରପି ଏବଂ ଦେଓଗାଁ ପୋଲିସ ତଦନ୍ତ ଆରମ୍ଭ କରିଛି। ଏନେଇ କ୍ରସର ମାଲିକ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
କ୍ରସର ମିଲ୍ଥି ସେ 7 ଦିନ ହେଲା ଆସିଥିଲା, ଘରକେ ଯାଏନି। ତ ଆମେ ବାହାରେ ବାହାରେ ସବୁ ପାଇଲୁ ଯେ ଆମେ ଦେଖି ଆସିଲୁ ରାତିରେ ପଡ଼ିଛେ। ଯେତେବେଳେ ଦେଖିଲୁ ଏଟା ମର୍ଡ଼ର ତ ସେଥିଲାଗି ତାର ମାଟେ ଅଛେ।
ଢେଙ୍କାନାଳରେ ଏବେ ଚାଞ୍ଚଲ୍ୟ। ଘର ଭଡ଼ା ବୁଝିବା ବାହାନାରେ ଆସି ଅଭିନବ ଢଙ୍ଗରେ ମହିଳାଙ୍କଠାରୁ ଲୁଟି ନେଲେ ସୁନା ଚେନ୍। ଢେଙ୍କାନାଳ ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ମହିଷାପାଟ ନିକଟରେ ଘଟିଛି ଏଭଳି ଅଘଟଣା। ଦୁର୍ବୃତ୍ତମାନେ ବିଦ୍ୟୁତଲତା ନାମକ ଜଣେ ମହିଳାଙ୍କୁ ତଳେ ପକାଇ ମାଡ଼ ମାରି ଜୋର ଜବରଦସ୍ତ ସୁନା ଚେନ୍ ଲୁଟି ନେଇଥିବା ଜଣାପଡ଼ିଛି, ଯାହାର ସମ୍ପୂର୍ଣ୍ଣ ଦୃଶ୍ୟ ଏବେ ସିସିଟିଭିରେ କଏଦ ହୋଇଛି। ଏନେଇ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଲୁଟେରାଙ୍କୁ ଧରିବାରେ ବିଫଳ ହୋଇଛି ଟାଉନ ପୋଲିସ। ଅଭିଯୋଗ ଅନୁସାରେ ଦୁଇ ଜଣ ଲୁଟେରା ଏକ ମୋଟର ସାଇକେଲରେ ଆସି ବିଦ୍ୟୁତଲତାଙ୍କୁ ଘରଭଡ଼ା ବାବଦରେ ପଚାରି ବୁଝିଥିଲେ। ପରେ ବିଦ୍ୟୁତଲତା ମନା କରିବାରୁ ଲୁଟେରାମାନେ ତାଙ୍କର ମୋବାଇଲ ନମ୍ବର ଦେବା ସହ ପିଇବା ପାଇଁ ପାଣି ମାଗିଥିଲେ। ଏଥିରେ ମହିଳାଙ୍କର ସନ୍ଦେହ ହେବାରୁ ଗେଟ୍ ଦେଇ ଚାଲିଯିବା ପାଇଁ ଉଦ୍ୟମ କରିଥିଲେ। ଠିକ୍ ସେତିକି ବେଳେ ଜଣେ ଲୁଟେରା ମହିଳାଙ୍କ ଗେଟ୍ ଭିତରେ ଧସେଇ ପଶି ଆସି ମହିଳାଙ୍କୁ ତଳେ ପକାଇ ଦେଇ ଜୋର ଜବରଦସ୍ତ ସୁନା ଚେନ୍ ଲୁଟି ନେଇଥିଲେ। ଆଉ କିଛି ଦିନ ହେବ ଢେଙ୍କାନାଳ ସହରରେ ଛିନତାଇ ବଢ଼ିଥିବା ବେଳେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା ଅନ୍ତର୍ଗତ ଫଟାମୁଣ୍ଡା ଗାଁର ପ୍ରେମ କଠାରଙ୍କ ଘରକୁ ଆଦିବାସୀ ସଂଘର କିଛି ସଦସ୍ୟ ଭଙ୍ଗାରୁଜା କରିଥିବା ଅଭିଯୋଗରେ 4 ଜଣଙ୍କୁ ଗିରଫ କରିଛି ସଇଁତଲା ପୋଲିସ। ଗତ 5 ତାରିଖରେ ଫଟାମୁଣ୍ଡା ଗାଁରେ ରାଲି ସମୟରେ ଜଣେ ଯାଦବ ପରିବାରଙ୍କ ଘରକୁ ଟେକାପଥର ମାରିବା ସହ ଆସବାବପତ୍ରକୁ ଭଙ୍ଗାରୁଜା କରିବା ସହିତ ହତ୍ୟା ଧମକ ଦେଇଥିଲେ। ଆଉ ଘଟଣାକୁ ନେଇ ପ୍ରେମ କଠାରଙ୍କ ପତ୍ନୀ କୁମ କଠାର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି 2 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଉଛନ୍ତି ନାରାୟଣ ଭୋଇ ଓ କୀର୍ତ୍ତି ଭୋଇ ବୋଲି ଜଣାପଡ଼ିଛି। ଅନ୍ୟପଟେ ଏହି ଗାଁର ରାଧାକାନ୍ତ ନାଗ ମଧ୍ୟ ଗାଳିଗୁଲଜ କରିବା ସହ ହତ୍ୟା ଧମକ ଦେବା ଏବଂ ଜାତିଆଣ ଆକ୍ଷେପ କରିବା ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରିଥିଲା। ଏହି ଘଟଣାରେ ପ୍ରେମଚାନ୍ଦ କଠାର ଏବଂ ତାଙ୍କ ପୁଅ ପ୍ରକାଶ କଠାରଙ୍କୁ ଗିରଫ କରି ସଇଁତଲା କୋର୍ଟ ଚାଲାଣ କରିଥିବା ବେଳେ ଜାମିନ ନ ମଞ୍ଜୁର ହେବାରୁ ଟିଟଲାଗଡ଼ ଜେଲକୁ ହାଜତକୁ ପଠାଇ ଦିଆଯାଇଛି।
ଫରୱାର୍ଡ କଲେ ପୁରା ଘଟଣା ସାର୍ କାଣା ଆଉ କେତେ ଏଇଟା ଫରୱାର୍ଡ ସାର୍?
ଆଚ୍ଛା, ଦେଖନ୍ତୁ, ଆମର ଯେଉଁ 8/12ରେ ଆମର ଯେଉଁ ଇନସିଡେଣ୍ଟ ହେଇଥିଲା ଗାଁ ସାଥୀକୁ ଇସ୍ୟୁ କରିକିରି, ଯେଉଁ ଆମର ରାଧାକାନ୍ତ ନାଗ ଅଛି ଫଟାମୁଣ୍ଡା ଗାଁର, ସେଇ ଇସ୍ୟୁ ଉପରେ ତାଙ୍କର ଜମି ଉପରେ ଯେଉଁ ଷ୍ଟେଜର ଟ୍ୟାଙ୍କ ଖୋଳୁଥିଲେ, ସେଇ ବିଷୟରେ ଆମେ ସେଇ ସଂକ୍ରାନ୍ତରେ ପାଟିତୁଣ୍ଡ ହେଲା ବେଳକୁ ତାଙ୍କ ବିଷୟରେ ଗୋଟେ କେସ୍ ହେଇଥିଲା ଆମର ଯେଉଁ କଠାର ଏମାନଙ୍କ ଆଗେନଷ୍ଟରେ। ଆମର କେସ୍ ନମ୍ବର ହେଲା 514/24। ତ ସେଇ କେସ୍ରେ ଆମେ ଦୁଇ ଜଣଙ୍କୁ ଆମେ ଆଜି ଆରେଷ୍ଟ କରିଛୁ। ତାଙ୍କ ନାଁ ହେଲା ପ୍ରେମଚାନ୍ଦ କଠାର ଆଉ ତାଙ୍କ ପୁଅ ପ୍ରକାଶ କଠାର। ଆଉ ସବସିକ୍ୱେଣ୍ଟଲି ଆମର ଯେଉଁ 5/1/2025ରେ ଆଉ ଗୋଟେ ଇନସିଡେଣ୍ଟ ଯେଉଁ ହେଲା ଫଟାମୁଣ୍ଡା ଗାଁରେ, ଯେଉଁ ଆଦିବାସୀ ରାଲି ଚାଲିଥିଲା ବେଳେ, ସେଇ ସଂକ୍ରାନ୍ତରେ ଆମେ ଗୋଟେ କେସ୍ କରିଛୁ, 12/25 ଗୋଟେ କେସ୍ କରିଛୁ। ସେଇ ସଂକ୍ରାନ୍ତରେ ବି ଆମେ ତାଙ୍କ ନାରାୟଣ ଭୋଇ ଏବଂ କୀର୍ତ୍ତି ଭୋଇ ଏ ଦୁଇ ଜଣଙ୍କୁ ଆମେ ଆଜି ଆରେଷ୍ଟ କରିଛୁ। ତେଣୁ ଉଭୟ କେସ୍ରେ ଆରେଷ୍ଟ କରିକି ଆଜି ଆମେ କୋର୍ଟ ଚାଲାଣ କରିଛୁ।
ସାର୍, ଏଇ ଘଟଣାରେ ଆହୁରି ଅନେକ ଲୋକ ଆରେଷ୍ଟ ହେବେ ନା ଏତିକି ସାର୍ ସୀମିତ?
ନାଇଁ, ଆମେ ସମସ୍ତଙ୍କ ନାଁ ଅଛି, ଆମେ ସେ ଏରିଆରେ ପେଟ୍ରୋଲିଂ ବି କରୁଛୁ, ସମସ୍ତଙ୍କୁ ବୁଝାସୁଝା ବି କରୁଛୁ ଏବଂ ଆମେ ଅତି ଶୀଘ୍ର ସେଠି ପିସ୍ କମିଟି କରିବୁ। ଉଭୟ ପାର୍ଟି କେମିତି ସେ ସ୍ଥାନରେ ମାନେ ଶାନ୍ତି ଶୃଙ୍ଖଳାରେ ରହିବେ ଏବଂ ସେଇ ସଂକ୍ରାନ୍ତରେ ଆମେ ଚେଷ୍ଟାରେ ଅଛୁ।
ଯୌତୁକ ପାଇଁ ବୋହୂକୁ ହତ୍ୟା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। କଟକର ସିଡିଏ ସେକ୍ଟର 9ରେ ଜଣେ ମହିଳାଙ୍କୁ ଶାଶୁଘର ଲୋକ ଯୌତୁକ ପାଇଁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି କଟକ ଚଣ୍ଡୀ ରୋଡର ନିବାସୀ ପ୍ରଦୀପ ବଜାଜ ଏବଂ ଶ୍ରୀମତୀ ରମା ବଜାଜ। ସୂଚନା ପ୍ରଦୀପଙ୍କ ଝିଅ ପ୍ରିୟାଂଶୀ ଗତ 3 ବର୍ଷ ପୂର୍ବେ ସିଡିଏ ନିବାସୀ ଦୀପକ ଅଗ୍ରୱାଲଙ୍କ ପୁଅ ନୀତିନ ଅଗ୍ରୱାଲଙ୍କ ସହିତ ବିବାହ କରିଥିଲେ। ତେବେ ଗତ 8 ଦିନ ପୂର୍ବେ ପ୍ରଦୀପ ତାଙ୍କ ଝିଅ ପ୍ରିୟାଂଶୀଙ୍କର ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ। ଆଉ ପରେ ପ୍ରଦୀପ ଶାଶୁଘର ଲୋକେ ଝିଅକୁ ମାରି ଦେଇଥିବା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ଘଟଣାକୁ ନେଇ କଟକରେ ମାରୁଆଡ଼ି ସମାଜ ପକ୍ଷରୁ ପ୍ରତିବାଦ କରାଯିବା ସହ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ ମଧ୍ୟ କରାଯାଇଥିଲା।
ଦାବି ଆଜ୍ଞା ଏଥିରେ କରିବାର କ'ଣ ଦାବି? ଯେଉଁ ଅମାନବୀୟ ଘଟଣା ଘଟିଛି, ସେଇ ଘଟଣା କାହିଁକି ଘଟିଲା, ଆଗକୁ ନ ଘଟୁ।
ସେ ପରବର୍ତ୍ତୀ ଖବରକୁ, ନିର୍ମାଣ କାର୍ଯ୍ୟ ସରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଲୋକଙ୍କ ପାଇଁ ଖୋଲାଯାଇ ପାରିଲା ନାହିଁ ଓଡ଼ିଶା ସର୍ବବୃହତ ପାର୍କ ବିଜୁ ପଟ୍ଟନାୟକ ପାର୍କ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି କଂଗ୍ରେସ। ଆଜି କଟକ ସହର ବିଭିନ୍ନ ସମସ୍ୟା ନେଇ କଟକ ମହାନଗର ନିଗମ କମିଶନରଙ୍କୁ ଭେଟିଲା କଟକ ନଗର କମିଶନର ଏକ ପ୍ରତିନିଧି ଦଳ। ସହରରେ ଥିବା ସମସ୍ୟାର ଶୀଘ୍ର ସମାଧାନ ପାଇଁ କମିଶନରଙ୍କ ନିକଟରେ ଦାବି କରିଛି କଂଗ୍ରେସ। ଆଉ ଖାସ କରି ସିଡିଏ ସ୍ଥିତ ବିଜୁ ପଟ୍ଟନାୟକ ପାର୍କକୁ ଶୀଘ୍ର ଖୋଲିବା ଏବଂ ନେତାଜୀ ବ୍ୟାଖ୍ୟାନ କେନ୍ଦ୍ର ମଧ୍ୟ ଶୀଘ୍ର ଖୋଲିବା ପାଇଁ ଦାବି କରିଛି କଂଗ୍ରେସ। ଯଦି ଦାବି ପୂରଣ ନ ହୁଏ ତାହେଲେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛି କଂଗ୍ରେସ।
ବେହେରା, ପୂର୍ବତନ କଂଗ୍ରେସ ସଭାନେତ୍ରୀ, କଟକ ନଗର କଂଗ୍ରେସର ସଭାନେତ୍ରୀ। ମେମୋରାଣ୍ଡମ୍ ଦେବାକୁ ଆସିଥିଲୁ ଆମେ ଆଜି। ଦୁଇଟା ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆସିଥିଲୁ, ଯେଉଁଟାକି କଟକ ସହରର ଗର୍ବ, ଗୌରବ, ଐତିହ୍ୟ ବହନ କରୁଛି। ଗୋଟିଏ ହେଲା ଆମର ନେତାଜୀଙ୍କ ବାର୍ଥ ପ୍ଲେସ୍ ମ୍ୟୁଜିୟମ୍, ଯେଉଁ ତିଆରି ହେଇଛି ଏବଂ ଓପନ୍ ମଧ୍ୟ ହେଇଯାଇଛି, ଲୋକାର୍ପଣ କରାଯାଇଛି, କିନ୍ତୁ ବନ୍ଦ ଅଛି। ଲୋକମାନେ ଯାଇପାରୁନାହାନ୍ତି, ଦେଖିପାରୁନାହାନ୍ତି, ଉପଭୋଗ କରିପାରୁନାହାନ୍ତି। ସେକେଣ୍ଡ ଜିନିଷ ହେଲା ବିଜୁ ପଟ୍ଟନାୟକ ପାର୍କ, ସବୁଠୁ ମାନେ ଓଡ଼ିଶାରେ ଏକ ନମ୍ବର ପାର୍କ କହିଲେ ଅତ୍ୟୁକ୍ତି ହେବ ନାହିଁ। 30 ଏକର ଜାଗାରେ ସେ ପାର୍କଟି ହେଇଛି, କିନ୍ତୁ ସେ ପାର୍କ କାମ ବର୍ଷ ଉପରେ ହେଇଗଲାଣି, ସେ ପାର୍କର କାମ ସରିନାହିଁ। 2 ଦିନ ତଳେ ଆମେ ସବୁ ଏବଂ ବିଧାୟିକା ନିଜେ ଯାଇକରି ପାର୍କକୁ ବୁଲିକିରି ସମ୍ପୂର୍ଣ୍ଣ ଦେଖିଛନ୍ତି। ତୁରନ୍ତ ୟାକୁ ଖୋଲିବା ପାଇଁ ସେ ଡିମାଣ୍ଡ କରିଛନ୍ତି। ଏଇ 23 ତାରିଖ ଦିନ ନେତାଜୀଙ୍କର ଜନ୍ମଦିନରେ ଖୋଲିବା ପାଇଁ ଡିମାଣ୍ଡ କରିଛନ୍ତି। କାମ ଚାଲିଛି, ସ୍ଲୋ ପ୍ରୋସେସ୍ ହଉ ପଛେ କାମ ଚାଲିଛି, କିନ୍ତୁ ଆଉ ମେନ୍ କାମ ପାଣି, ଲାଇଟ୍ ଏଗୁଡ଼ା ସବୁ କନେକ୍ସନ୍ ହେଇନାହିଁ। ତେଣୁ ଆମେ ଆଜି ବାଧ୍ୟ ହୋଇକରି କମିଶନରଙ୍କ ପାଖରେ ଆସି ଦାବିପତ୍ର ଦେଇଛୁ। କମିଶନର ଆମକୁ ଏତିକି ପ୍ରତିଶ୍ରୁତି ଦେଇଛନ୍ତି ଯେ ମେଣ୍ଟେନାନ୍ସ ପାଇଁ ଏବଂ ମ୍ୟାନେଜମେଣ୍ଟ ପାଇଁ, ଯେଉଁଟା ହେଉଛି ମୁଖ୍ୟ ଜିନିଷ, ପ୍ରକଳ୍ପର ମୁଖ୍ୟ ଜିନିଷ, ସେ ଦୁଇଟାକୁ ସେମାନେ ଗଳା ବାଟ ଦେଇ ଲୋକ ନ ରଖିବା ପାଇଁ ଆମେ ଦାବି କରିଛୁ।
କଟକରେ ବଲିଉଡ ଅଭିନେତା ଅଫତାବ ଶିବଦାସାନୀ ତେବେ ରୋପଣ କଟକକୁ ଆସି ତାଙ୍କର କଟକ ସହିତ ଜଡ଼ିତ ପୁରୁଣା ଦିନର ସ୍ମୃତି ବଖାଣିଥିଲେ ଅଫତାବ। ତେବେ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଖେଳିବା କଥା କହିଥିଲେ ଅଫତାବ। ବାରବାଟୀରେ ମ୍ୟାଚ୍ ଖେଳିବା ସମୟରେ ଅର୍ଦ୍ଧଶତକ ମାରିବା କଥା ମନେ ପକାଇ ପୁରୁଣା ଦିନର ସ୍ମୃତିକୁ ତାଜା କରିଥିଲେ ସେ। କଟକରେ ଏକ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଆସିଥିଲେ ଅଫତାବ। ତେବେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅଫତାବ ଶିବଦାସିନୀଙ୍କ ସମେତ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ଉପସ୍ଥିତ ରହିଥିଲେ।
अच्छा लग रहा है। मैं दूसरी बार कटक आ रहा हूँ। इसके पहले एक सीसीएल के मैच के सिलसिले में मैं आया था, काफ़ी साल हो गए। I think 2014 में हम लोग मैच खेले थे सीसीएल के लिए। हमेशा मतलब जब भी उड़ीसा में आता हूँ तो अच्छा ही लगता है, क्योंकि यहाँ के जो लोग, यहाँ की जो प्यार मिलती है, जहाँ जो इज्जत मिलता है, बहुत अच्छा लगता है। और इंडल सैलॉन जो हमारा चहीता सैलॉन है, सबसे हमारे अजीज़ दोस्त सुकृति जी का है, तो उनको सपोर्ट करने के लिए, उनको शुभकामनाएं देने के लिए हम लोग यहाँ पर आए हैं और बड़ा अच्छा लग रहा है यहाँ पे आके।
कटक का क्या अच्छा लग रहा है?
यहाँ के लोग सबसे ज़्यादा और यहाँ का जो प्यार मिलता है, I think that is हमेशा वो प्यार लेके हम लोग वापस जाते हैं। हमेशा ये जो मेमोरीज होती है उसी को लेकर हम लोग वापस जाते हैं।
ଯାଜପୁରର ସଂସ୍କୃତି ଭବନରେ ଜିଲ୍ଲା ସ୍ତରୀୟ ବର୍ଦ୍ଧିତ ପେନ୍ସନ ରାଶି ବଣ୍ଟନ ଉତ୍ସବ ପାଳିତ ହୋଇଯାଇଛି। ଏହାରି ଭିତରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଯୋଗ ଦେଇଥିଲେ। 80 ବର୍ଷରୁ ଉର୍ଦ୍ଧ୍ୱ ଚିହ୍ନଟ ହୋଇଥିବା 16,000 ହିତାଧିକାରୀଙ୍କୁ ଆଜି ପର୍ଯ୍ୟନ୍ତ ଭତ୍ତା ପ୍ରଦାନ କରାଯାଇଛି। ଆଉ ଏହି ଅବସରରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ବିଭାଗ ପକ୍ଷରୁ ଚିହ୍ନଟ ବ୍ୟକ୍ତିଙ୍କୁ ଇ ରିକ୍ସା ବଣ୍ଟନ ମଧ୍ୟ କରାଯାଇଛି, ଯାହାକି ସେମାନଙ୍କୁ ରୋଜଗାରକ୍ଷମ କରିବା ଲାଗି ମୋହନ ସରକାର ଏଭଳି ପଦକ୍ଷେପ ନେଇଥିବା ମନ୍ତ୍ରୀ କହିଛନ୍ତି। ସେପଟେ ଆବେଦନ କରିଥିବା ଯୋଗ୍ୟ ହିତାଧିକାରୀଙ୍କୁ ପରବର୍ତ୍ତୀ ସମୟରେ ବର୍ଦ୍ଧିତ ବାର୍ଦ୍ଧକ୍ୟ ଭତ୍ତା ମିଳିବ ବୋଲି ଜିଲ୍ଲାପାଳ କହିଛନ୍ତି।
ରାଜ୍ୟର ଦାୟିତ୍ୱ ନେଲା ପରେ ମୋହନ ମାଝୀ ଭାରତୀୟ ଜନତା ପାର୍ଟି ସରକାରର ମୁଖ୍ୟମନ୍ତ୍ରୀ ହେଲା ପରେ ସମାଜର ସବୁଠୁ ନୀଚ ସ୍ତରର ଲୋକ, ଗରିବ ଲୋକ, ଭିନ୍ନକ୍ଷମ ଲୋକ, ଦିବ୍ୟାଙ୍ଗ ଲୋକ, ବୁଢ଼ାବୁଢ଼ୀ ଏମାନେ କେମିତି ଦିଓଳା ଦିମୁଠା ଖାଇବେ ଓ ମେଡ଼ିସିନ ଟିକେ ଦୋକାନରୁ କିଣିପାରିବେ, ସେଥିପାଇଁ ଚିନ୍ତା କରି 1200ରୁ 3500 ଟଙ୍କା ଭତ୍ତା କରିଛନ୍ତି 80 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଏବଂ ଭିନ୍ନକ୍ଷମ ପାଇଁ। ତା ଛଡ଼ା ଇ ସାଇକେଲ ମଧ୍ୟ ବର୍ତ୍ତମାନ ଦିଆହେଇଛି, ଅଟୋ ରିକ୍ସା ଆପଣ ଦେଖୁଛନ୍ତି ନିଜେ ଆଖିରେ, ସବୁ ଦିବ୍ୟାଙ୍ଗମାନଙ୍କୁ ଦିଆଗଲା। କେମିତି ରାଜ୍ୟରେ ଯେହେତୁ ବହୁତ ଦିନ ପରେ 24 ବର୍ଷ ପରେ ସରକାର ବଦଳିଛି, ଦଳ ବଦଳିଛି, ସେଥିପାଇଁ ଲୋକଙ୍କୁ କେମିତି ଖୁସିରେ ରଖିବା, ଅଚିନ୍ତାରେ ଦିଓଳା ଦିମୁଠା ଖାଇବାକୁ ପାଇବେ, ରାତିରେ ଶୋଇଲା ବେଳେ ଶାନ୍ତିରେ ଶୋଇବେ, ସେଥିପାଇଁ ଭାରତୀୟ ଜନତା ପାର୍ଟି ସରକାର ଅଙ୍ଗୀକାରବଦ୍ଧ ଏବଂ ମୋହନ ମାଝୀ ନିଜେ ମୁଖ୍ୟମନ୍ତ୍ରୀ ଯେହେତୁ ଗରିବ ଘରୁ ଆସିଛନ୍ତି, ଗରିବର ଦୁଃଖ ସେ ବୁଝୁଛନ୍ତି।
ଟାଟା ପାୱାର ପୁରୁଣା ଭିଜନ ଟେକ୍ ଡିଜିଟାଲ ମିଟରକୁ ତ୍ରୁଟିଯୁକ୍ତ ଦର୍ଶାଇ ତାହା ଜାଗାରେ ଜୋର ଜବରଦସ୍ତ ନୂତନ ଡିଜିଟାଲ ମିଟର ଲଗାଇବାକୁ ବିରୋଧ କରିଛନ୍ତି ବିଦ୍ୟୁତ ଉପଭୋକ୍ତା। ଟାଟା ପାୱାରର ସାଧାରଣ ଉପଭୋକ୍ତାଙ୍କ ଉପରେ ବିଭିନ୍ନ ଜୁଲମକୁ ବିରୋଧ କରି ବହୁ ସଂଖ୍ୟାରେ ସାଲେପୁର ବିଦ୍ୟୁତ ଡିଭିଜନ ଅଫିସ ସମ୍ମୁଖରେ ନିଆଁ ଜାଳି ବିରୋଧ ପ୍ରଦର୍ଶନ କରିଛନ୍ତି ବିଦ୍ୟୁତ ଉପଭୋକ୍ତା। ସାଲେପୁର ଡିଭିଜନରେ 7000ରୁ ଉର୍ଦ୍ଧ୍ୱ ମିଟରକୁ ଖରାପ ଦର୍ଶାଇ ନୂତନ ମିଟର ଲଗାଇବା କମ୍ପାନୀର ଏକ ଚକ୍ରାନ୍ତ ଏବଂ ନୂତନ ମିଟରରେ 3 ଗୁଣା ଅଧିକ ବିଲ୍ ଉଠାଉଥିବା ଅଭିଯୋଗ କରି ଏହାର ଦୃଢ଼ ବିରୋଧ କରିଛନ୍ତି ବିଦ୍ୟୁତ ଉପଭୋକ୍ତାମାନେ। ତେବେ ଏତେ ସଂଖ୍ୟାରେ କିଭଳି ତାହା ଖରାପ ହେଲା ତାହାର ଆନ୍ତୋଷଜନକ ଉତ୍ତର ରଖିପାରିନାହାନ୍ତି ସାଲେପୁର ବିଦ୍ୟୁତ ଉପଖଣ୍ଡ ଅଧିକାରୀ।
କ'ଣ ହେଇଛି, ଯେଉଁ ଭିଜନ ଟେକ୍ ମିଟର ବିଦ୍ୟୁତ ବିଭାଗ ତରଫରୁ ସାଧାରଣ ଲୋକଙ୍କୁ ପ୍ରଦାନ କରାଯାଇଥିଲା, ତାକୁ ଗୋଟେ ଇଣ୍ଟେନ୍ସନାଲି କିଛି ମିଟରକୁ ଡିଫେକ୍ଟେଡ ମିଟର କହିକି ସାଲେପୁର ଡିଭିଜନରେ 7000 ଉର୍ଦ୍ଧ୍ୱ ମିଟର ଏବଂ ଚନ୍ଦ୍ରାଇପୁର ପଞ୍ଚାୟତରେ 1000 ମିଟରକୁ ଡିଫେକ୍ଟେଡ ମିଟର କହି ଗୋଟେ ଆଭରେଜ ବିଲ୍ କରିକି ଏବେ ଏଇ ମାସରେ ଗୋଟେ ନୂଆ ଭେଳିକି ଆରମ୍ଭ କରିଛନ୍ତି, ଯେଉଁଥିରେ କି ପରବର୍ତ୍ତୀ ସମୟରେ ନୂଆ ମିଟର ବସାଇବେ ଏବଂ ଲୋକଙ୍କୁ ଶୋଷଣ କରିବା ପାଇଁ ଯେଉଁ ଯୋଜନା କରୁଛନ୍ତି, ଯେଉଁ ପ୍ରିପେଡ୍ ମିଟର ବସେଇକି ଲୋକଙ୍କୁ ଶୋଷଣ କରିବା ଯେଉଁ ଯୋଜନା, ସାଲେପୁରରେ ଯେଉଁ ସମସ୍ୟା, ବିଭିନ୍ନ ପରିବାର ଯେଉଁ ବୁଢ଼ାବୁଢ଼ୀ ଲୋକ ଅଛନ୍ତି, ଶିକ୍ଷାଗତ ଅକ୍ଷମ ଲୋକ ଯେଉଁମାନେ ଅଛନ୍ତି, ସେମାନଙ୍କୁ କେମିତି ଜୁଲମ କରିବେ ସେ ବ୍ୟବସ୍ଥା ଏଠି ଆରମ୍ଭ ହେଇଛି। ତେଣୁ ଆମେ ବିଗତ ଦିନରେ ବହୁବାର ଏ ସମସ୍ୟାର ସମାଧାନ ପାଇଁ ବିଭିନ୍ନ ସମୟରେ 2 ବର୍ଷ 3 ବର୍ଷ ଧରି ଏ ଲୋକଙ୍କର ମିଟରକୁ ଯାଞ୍ଚ କରିବା, ଲୋକଙ୍କର ବିଲ୍ ସଂଶୋଧନ କରିବା, ଲୋକଙ୍କୁ ଉପଯୁକ୍ତ ସର୍ଭିସ ଦେବା, ବିଭିନ୍ନ କଥା ଆମେ ଉଠାଇ ଆସିଲେ ମଧ୍ୟ 2-3 ବର୍ଷ ହେବ ଏଠି ଏ କଥାକୁ କର୍ଣ୍ଣପାତ କରୁନାହାନ୍ତି, ବରଂ ପ୍ରତିବଦଳରେ ସମୟକ୍ରମେ ସେମାନେ ଜୁଲମ କରୁଛନ୍ତି, ଲୋକଙ୍କୁ ଜୋର ଜବରଦସ୍ତି ପଇସା ଆଦାୟ କରୁଛନ୍ତି, ଲାଇନ୍ କାଟୁଛନ୍ତି, ଫାଇନ୍ କରୁଛନ୍ତି।
ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଯଖପୁରା ପ୍ରାଥମିକ କୃଷି ସମବାୟ ସମିତିରେ ବୁଧବାର ଦିନ ଧାନମଣ୍ଡିକୁ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ତେବେ ସରକାରୀ ଧାନମଣ୍ଡି ଖୋଲିବା ନେଇ ବିଳମ୍ବ ହେଲେ ମଧ୍ୟ ଖୋଲିଛି। ତେବେ ଏହି ଧାନମଣ୍ଡି ହେଉଛି Kripalu rice mill, Ashirwad rice mill ଏବଂ ରଗଡ଼ି ଏସ୍ଏଚ୍ଜି ମାଧ୍ୟମରେ ଚାଷୀମାନଙ୍କଠାରୁ ଧାନ କ୍ରୟ ହେବ। ଯଖପୁରା ସମବାୟ ସମିତି ଅଧୀନରେ ପଞ୍ଜୀକୃତ 299 ଜଣ ଚାଷୀ ଆସନ୍ତାକାଲିଠାରୁ 3100 ଟଙ୍କା ଦରରେ ଧାନ ବିକ୍ରି କରିପାରିବେ ଚାଷୀ ବୋଲି ଯଖପୁରା ପ୍ରାଥମିକ କୃଷି ସମବାୟ ସମିତିର ସମ୍ପାଦକ ହୃଷିକେଶ ପୃଷ୍ଟି ସୂଚନା ଦେଇଛନ୍ତି। ସେହିପରି ଦାନଗଦି ବ୍ଲକର ଅନ୍ତର୍ଗତ ରଣାଗୁଣ୍ଡି ପ୍ରାଥମିକ କୃଷି ସମବାୟ ସମିତିରେ ମଧ୍ୟ ବୁଧବାର ଦିନ ଧାନମଣ୍ଡି ଉଦ୍ଘାଟିତ ହୋଇଛି।
ଯେହେତୁ ଆମର କୋଷ୍ଟାଲ ବେଲ୍ଟରେ ଧାନ ଟିକେ ବିଳମ୍ବରେ ଅମଳ ହୁଏ, ତେଣୁ ମଣ୍ଡି ସେଥିପାଇଁ ଖୋଲିବା ମଧ୍ୟ ବିଳମ୍ବ ହୁଏ। ଯାହା ହଉ ଆଜି ଯଖପୁରାରେ ମଣ୍ଡି ଖୋଲା ହେଲା, ତାପରେ ଧାନ ସବୁ ଆସିବ। ଏଫ୍ ମାନର ଧାନ ସରକାର ନେବେ, 2300 ଟଙ୍କା ଦେବେ ଏବଂ ଯେଉଁ 800 ଟଙ୍କା ଇନପୁଟ୍ ସବସିଡ଼ି କହିଛନ୍ତି ଆଗରୁ ଦେବା ପାଇଁ, ତାକୁ ମଧ୍ୟ ଦିଆଯିବ। 48 ଘଣ୍ଟା ଭିତରେ ସମସ୍ତ ଚାଷୀ ଭାଇମାନେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ଯିଏ ଯେତିକି ଟୋକନ ପାଇଛନ୍ତି ସେ ଧାନ ଆଣି ଏଠି ଗଚ୍ଛିତ କରନ୍ତୁ। କଲା ପରେ ମିଲର ଆସିବେ, ମିଲର ତାଙ୍କୁ ଧାନ ଦିଆଯିବ। ଆମର ସମବାୟ ସମିତିର ସେକ୍ରେଟାରୀ ଅଛନ୍ତି, ସେ ଧାନ କିଣିବେ, ଲୋକଙ୍କୁ ପେମେଣ୍ଟ କରିବେ ଏବଂ ମିଲରଙ୍କୁ ହ୍ୟାଣ୍ଡ ଓଭର କରିବେ।
ସ୍ୱାଗତ। ଓଡ଼ିଶା ସରକାରଙ୍କ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସୌଜନ୍ୟରେ ଅନୁଷ୍ଠିତ ଅଭିନବ ଭାରତୀୟ ଚଳଚ୍ଚିତ୍ରର ଜନକ ପ୍ରମୋଦ ପତିଙ୍କ 93ତମ ଜନ୍ମବାର୍ଷିକୀ ସମାରୋହ ଅବସରରେ ସୁବିଦିତ ଚଳଚ୍ଚିତ୍ର ଧନୁର୍ବିଦ ନଗେନ କୁମାର ବାରିକଙ୍କୁ ପ୍ରମୋଦ ପଡ଼ି ଚଳଚ୍ଚିତ୍ର ସମ୍ମାନ ପ୍ରଦାନ କରାଯାଇଛି। ଓଡ଼ିଆ ଚଳଚ୍ଚିତ୍ରର ସମୃଦ୍ଧି ତଥା କ୍ରମ ବିକାଶରେ ଯୋଗଦାନ ସହ ଭାରତୀୟ ଚଳଚ୍ଚିତ୍ର ଜଗତରେ 60 ବର୍ଷର ଅବଦାନ ତଥା ଜୀବନବ୍ୟାପୀ ସାଧନା ପାଇଁ ସେ ସମ୍ମାନିତ ହୋଇଛନ୍ତି। ଆଉ ସମ୍ମାନିତ ହେବା ପରେ ନିଜ ଜୀବନରେ କ୍ୟାରିୟର ବିଷୟରେ କହୁ କହୁ କାନ୍ଦି ପକାଇଥିଲେ ଶ୍ରୀ ବାରିକ।
ଭାରତୀୟ ଚଳଚ୍ଚିତ୍ର ପ୍ରତି ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରମୋଦ ପତି ଚଳଚ୍ଚିତ୍ର ସମ୍ମାନ 2025ରେ ସମ୍ମାନିତ ହେଲେ ପ୍ରବୀଣ ଚଳଚ୍ଚିତ୍ର ଧ୍ୱନି ସଂଯୋଜକ ନଗେନ କୁମାର ବାରିକ। ଅଭିନବ ଭାରତୀୟ ଚଳଚ୍ଚିତ୍ରର ଜନକ ପ୍ରମୋଦ ପତିଙ୍କ 93ତମ ଜନ୍ମବାର୍ଷିକୀ ସମାରୋହ ଅବସରରେ 15 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱରର ବୁଦ୍ଧ ମନ୍ଦିରଠାରେ ଶ୍ରୀ ବାରିକଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। 1974 ମସିହାରେ ଭଦ୍ରକ କଲେଜରୁ ଏ ପାସ୍ କରିବା ପରେ ବାଙ୍ଗାଲୋରର ଟେଲିକମ୍ ଇଞ୍ଜିନିୟରରେ ପାଠ ପଢ଼ିଥିଲେ ଶ୍ରୀ ନଗେନ କୁମାର ବାରିକ। ପରେ ଭାରତ ସରକାରଙ୍କ ମିନିଷ୍ଟ୍ରି ଅଫ୍ ବ୍ରଡକାଷ୍ଟିଂ ଫିଲ୍ମ ଡିଭିଜନରେ ଚାକିରି ଛାଡ଼ି ନିଜ ଅଞ୍ଚଳରେ ଓଡ଼ିଆ ଫିଲ୍ମରେ କାମ କରିବା ପାଇଁ ତାଙ୍କୁ ବାଧ୍ୟ କରିଥିଲେ ଡକ୍ଟର ହରେକୃଷ୍ଣ ମହତାବ। ଏହାପରେ ସେ ଓଡ଼ିଶା ଆସିବା ପରେ କଳିଙ୍ଗ ଷ୍ଟୁଡିଓରେ କାମ କରିବା ଓ ତାଙ୍କରି ଦିଗ୍ଦର୍ଶନରେ ଆଗକୁ ଯାଇ ବିଭିନ୍ନ ଭାଷାରେ ପ୍ରାୟ 25 ବର୍ଷ ମଧ୍ୟରେ ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହ କାମ କରିଥିଲେ।
ଭାଇ ଯେତେବେଳେ ସାଉଣ୍ଡ ଇଞ୍ଜିନିୟରିଂ ପଢ଼ିବାକୁ ଗଲା ବାଙ୍ଗାଲୋରରେ, ଆମେ ବହୁତ ଖୁସି ହେଇଥିଲୁ। ଷ୍ଟୁଡ଼ିଓରେ ଦେଖିବା ମୋ ଭାଗ୍ୟରେ ନାହିଁ, କାହିଁକିନା ମୁଁ ଡାକ୍ତର। ମୋର ପାଠପଢ଼ା ପରେ ପୋଷ୍ଟିଂ ହେଇଗଲା ଦୂର ଦୂର ଜାଗାରେ, ମୁଁ ଚାଲିଗଲି। ମାତ୍ର ଘରେ ବସିକି ଟିଭିରେ ଦେଖିଲା ବେଳେ ନଗେନ ବାରିକ ଶବ୍ଦ ଗ୍ରହଣ ଦେଖିଲେ ବହୁତ ଖୁସି ଲାଗେ।
ଜଣେ ସରଳ, ନିଡ଼ାମ୍ବର, ନିଷ୍ଠାପର ବ୍ୟକ୍ତି ଭାବେ ଓଡ଼ିଆ, ବଙ୍ଗଳା, ହିନ୍ଦୀ, ମଣିପୁରୀ ଓ ଆସାମୀୟ ଚଳଚ୍ଚିତ୍ର ଜଗତରେ ରହିଛନ୍ତି ସୁପରିଚିତ।
ବହୁତ ଲମ୍ବା କ୍ୟାରିୟର ଭିତରେ ମୋତେ ଅନେକ ଗୁଡ଼ିଏ ଆୱାର୍ଡ଼ ମିଳିଛି, କିନ୍ତୁ ଆଜି ମୋତେ ଏଇଟା ଗୋଟେ ଆୱାର୍ଡ଼ ତ ନୁହଁ, ସେ ଗୋଟେ ଯେଉଁ ସମ୍ମାନ କହୁଛନ୍ତି, ଏଇଟା ଗୋଟେ ସେଣ୍ଡ ଅଫ୍ ପାର୍ଟି ବୋଲି ଧରାଯାଉ। ମୁଁ ୟାକୁ ଗୋଟେ ସେଣ୍ଡ ଅଫ୍ ପାର୍ଟି ବୋଲି ଧରୁଛି, କାହିଁକିନା ମୁଁ ସକ୍ରିୟ ଭାବରେ ଫିଲ୍ମ ମେକିଂରେ ନାହିଁ। ଏଇ ସମ୍ମାନଟା ମୋତେ ମିଳିବା, ଏଟାକୁ ମୋ ଦୀର୍ଘ ଦିନର ପରିଶ୍ରମର ଫଳ ବା ରେକଗ୍ନିସନ୍ ବୋଲି ମୁଁ ଭାବୁଛି ଏବଂ ବିନମ୍ରତାର ସହିତ ଗ୍ରହଣ କରିଛି।
ରାଜ୍ୟ ଅର୍ଥ ଆୟୋଗର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ରବିନାରାୟଣ ସେନାପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ଉତ୍ସବକୁ ମୁଖ୍ୟ ଅତିଥି ଭାବେ ଉଦ୍ଘାଟନ କରିଥିଲେ ଏକାମ୍ର ବିଧାୟକ ବାବୁ ସିଂ। ଅନ୍ୟମାନଙ୍କ ମଧ୍ୟରେ ଭାରତୀୟ ଫିଲ୍ମ ସେସନର ପୂର୍ବତନ ଆଞ୍ଚଳିକ ମୁଖ୍ୟ ଗୋପାଳକୃଷ୍ଣ ମହାପାତ୍ର, ଚଳଚ୍ଚିତ୍ର ନିର୍ମାତା ଘନଶ୍ୟାମ ମହାପାତ୍ର, ପ୍ରମୋଦ ପତି ଟ୍ରଷ୍ଟର ଅଧ୍ୟକ୍ଷ ଶ୍ୟାମସୁନ୍ଦର ମହାପାତ୍ର, ସମ୍ପାଦକ ଗୋଲକ ବିହାରୀ ସିଂ, ସୁଭାଷ ଚନ୍ଦ୍ର ରଥଙ୍କ ସମେତ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହି ପ୍ରମୋଦ ପତିଙ୍କ ସ୍ମୃତିଚାରଣ କରିଥିଲେ।
ମୁଁ ଭାବୁଛି ଯେ ବର୍ତ୍ତମାନର ସରକାର ସେଇଟାକୁ ନିଶ୍ଚୟ ପଜିଟିଭଲି ଗ୍ରହଣ କରିବେ ଏବଂ ସବୁ ବ୍ଲକ ଲେଭେଲରେ ଥିଏଟର କରିବାକୁ ଚେଷ୍ଟା କରିବେ, କାରଣ ସେଇ ପ୍ରପୋଜାଲଟା ଦୀର୍ଘ ଦିନ ତଳେ ମୁଁ ଦେଇଥିଲି।
ଆଜି ଯେଉଁ ପ୍ରମୋଦ ପତିଙ୍କର ପଞ୍ଚମ ଆୱାର୍ଡ଼ ସେରିମନିଟା ହେଉଛି, ସେଥିରେ ଯେଉଁ ଦିଆଗଲା ନଗେନ ବାରିକ ମହୋଦୟଙ୍କୁ, ତାଙ୍କର କାମ ଓଡ଼ିଶା ସିନେମା ଜଗତର ପୁରା ଆଦ୍ୟ ପର୍ବରୁ ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ସିନେମା ହେଇଛି, ସେଥିରେ ଆମେ ପିଲାଦିନୁ ଦେଖି ଆସୁଛୁ ଯେ ସାଉଣ୍ଡ ରେକର୍ଡ଼ିଷ୍ଟ।
ପରିଶେଷରେ ଗୋଲକ ବିହାରୀ ସିଂଙ୍କ ଦ୍ୱାରା ସଂକଳିତ ପ୍ରମୋଦ ପତିଙ୍କ ଜୀବନୀ ତଥା କୃତି ସମ୍ବନ୍ଧୀୟ ପୁସ୍ତକ ଲୋକାର୍ପଣ କରାଯାଇଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ଶାରଦା ନାୟକଙ୍କ ରିପୋର୍ଟ, MBC TV.
ବିଶ୍ୱ ଦରବାରରେ ଅଧିକ ପ୍ରଚାରିତ କରିବା ଉଦ୍ଦେଶ୍ୟ ନେଇ ସମ୍ବଲପୁରୀ ଧନୁଯାତ୍ରା 2025 ସମ୍ବଲପୁରଠାରେ ଆରମ୍ଭ ହୋଇଛି। ଆଉ ଏଥିସହିତ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ସହରଠାରେ ମହାରାଜ କଂସଙ୍କ ରାଜନୀତି ମଧ୍ୟ ଆରମ୍ଭ ହୋଇଛି। ସମ୍ବଲପୁରୀ ଧନୁଯାତ୍ରା କମିଟି ପକ୍ଷରୁ ଦ୍ୱିତୀୟ ବର୍ଷ ପାଇଁ ଅନୁଷ୍ଠିତ ସମ୍ବଲପୁରୀ ଧନୁଯାତ୍ରାକୁ ବିଧାୟକ ଜୟନାରାୟଣ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ତେବେ ବାବୁଲ ବାଗ ଏହି ଧନୁଯାତ୍ରାର ନିର୍ଦ୍ଦେଶନା ଦେଉଥିବା ବେଳେ କଂସ ଭୂମିକାରେ ଫଣୀନ୍ଦ୍ରୀ ପଣ୍ଡା ମଧ୍ୟ ଅଭିନୟ କରୁଛନ୍ତି। ଅନ୍ୟପକ୍ଷରେ ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ଦେଖିବାକୁ ବହୁ ସଂଖ୍ୟାରେ ଜନସମାଗମ ମଧ୍ୟ ଦେଖିବାକୁ ମିଳିଛି। ଅନୁଗୁଳ ବନଖଣ୍ଡ ଜରପଡ଼ା ରେଞ୍ଜ ପକ୍ଷରୁ ପକ୍ଷୀ ଗଣନା ପାଇଁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ ଜରପଡ଼ା ରେଞ୍ଜ ଅଧୀନରେ 3 ଗୋଟି ସେକ୍ସନ ରହିଛି। ଆଉ ଏହି 3 ଗୋଟି ସେକ୍ସନ ମଧ୍ୟରୁ 2 ଗୋଟି ସେକ୍ସନରେ ଆସନ୍ତା 18 ତାରିଖ ଦିନ ପକ୍ଷୀ ଗଣନା କାର୍ଯ୍ୟ ଅନୁଷ୍ଠିତ ହେବାକୁ ଥିବାବେଳେ କେଉଁଭଳି ଭାବେ ପକ୍ଷୀ ଗଣନା କରାଯିବ ଆଉ ପକ୍ଷୀ ଗଣନାରେ କ'ଣ କ'ଣ ଆବଶ୍ୟକ, ପକ୍ଷୀମାନଙ୍କୁ କିଭଳି ଭାବେ ଚିହ୍ନଟ କରିବ, ତାକୁ ନେଇ ଜରପଡ଼ା ରେଞ୍ଜର ମାଧବ ଚନ୍ଦ୍ର ନାୟକ ପ୍ରଶିକ୍ଷଣ ଦେଇଥିଲେ।
ସେ ତ ପ୍ରାଥମିକ ପର୍ଯ୍ୟାୟରେ ଆମର ବନାଞ୍ଚଳ ଅଧିକାରୀ ମହୋଦୟ ଶ୍ରୀଯୁକ୍ତ ମାଧବ ଚନ୍ଦ୍ର ନାୟକ ତତ୍ତ୍ୱାବଧାନରେ ଆମର ଆସନ୍ତା 18 ତାରିଖ ଦିନ ଯେଉଁ ଆମର ୱାଟରଫଲ୍ର ବାର୍ଡ଼ ସେନ୍ସସ୍ ହେବାକୁ ଯାଉଛି, ତ ପ୍ରାରମ୍ଭିକ ପର୍ଯ୍ୟାୟରେ ଜରପଡ଼ା ରେଞ୍ଜରେ ଯେଉଁ 2ଟା ସେକ୍ସନ୍ ଅଛି, ଅନ୍ତୁଳିଆ ସେକ୍ସନ୍, ଜରପଡ଼ା 3ଟା ସେକ୍ସନ୍ ଅଛି, ଅନ୍ତୁଳିଆ ସେକ୍ସନ୍, ବାଲିପଟା ସେକ୍ସନ୍, ଜରପଡ଼ା ସେକ୍ସନ୍। ତ ସେଥିମଧ୍ୟରୁ ଆମର 2ଟା ୟୁନିଟ୍ରେ ପକ୍ଷୀ ଗଣନା କରାଯିବ ବୋଲି ସ୍ଥିର କରାଯାଇଛି। ତ ସେଇଥିପାଇଁ ଆଜି ବନାଞ୍ଚଳ ଅଧିକାରୀ ମହୋଦୟଙ୍କ ତତ୍ତ୍ୱାବଧାନରେ ଆଜି ଆମେ ପ୍ରାରମ୍ଭିକ ପର୍ଯ୍ୟାୟରେ ମକଡ୍ରିଲ୍ କାର୍ଯ୍ୟକୁ ଆରମ୍ଭ କରିଛୁ। ତ କିଭଳି ଭାବରେ ଆମେ ପକ୍ଷୀମାନଙ୍କୁ ପ୍ରାଞ୍ଜଳ ଭାବରେ ଗଣିପାରିବା ଏବଂ ଆମେ କ'ଣ କ'ଣ ଜିନିଷ ସବୁ ସାଙ୍ଗରେ ନେଇକି ଯିବା, କିଭଳି ପ୍ରସ୍ତୁତ ରହିବା, ସେଇ ବିଷୟରେ ଆମେ ଆଜି ଏଠି ଜରପଡ଼ା ଏବଂ ଆମର ବାଲିପଟା ସେକ୍ସନର ଷ୍ଟାଫ୍ମାନଙ୍କୁ ମକଡ୍ରିଲ୍ ଟ୍ରେନିଂ ଦିଆଯାଉଛି।
କହିବା ଆଜି ଆପଣମାନେ ବାଇନାକୁଲାର ଧରିଛନ୍ତି, କ୍ୟାମେରା ଧରିଛନ୍ତି, ଖାତା ପେନ୍ ଧରିଛନ୍ତି, ସାର୍ କ'ଣ ଚାଲିଛି କ'ଣ?
ଆମର 18 ତାରିଖରେ ମୁଁ ଜରପଡ଼ା ରେଞ୍ଜ ଅଫିସର, ଆମର ଜରପଡ଼ା ସେକ୍ସନ, ବାଲିପଟା ସେକ୍ସନ ଏବଂ ଅନ୍ତୁଳିଆ ସେକ୍ସନ ସବୁ ଷ୍ଟାଫ୍ ଆଜି ଆମେ ଆସିଛୁ। ଜାମୁଆ ଝରଣ ଗୋଟେ ଡ୍ୟାମ୍ ଅଛି ଆମର ଦୁର୍ଗାପୁର ପାଖରେ, ସେଠି ଆମର 18 ତାରିଖରେ ଯେଉଁ ଅଛି ବାର୍ଡ଼ ସେନ୍ସସ୍, ସେ କେମିତି କେଉଁ ପୋଜିସନରେ ରହିବାକୁ ପଡ଼ିବ, କେମିତି ରହିବ, କେମିତି ବାର୍ଡ଼ ସେନ୍ସସ୍ କରିବ, ସେଥିପାଇଁ ଆମେ ଏଠି ଆଜି ଆଟେମ୍ପ୍ଟ ନେଇଛୁ।
ଜାଡ଼ରେ ଥରୁଛି ଓଡ଼ିଶା। ଗତ କିଛି ଦିନ ଧରି କନ୍ଧମାଳ ଜିଲ୍ଲାରେ ଅନୁଭୂତ ହୋଇଛି ପ୍ରବଳ ଥଣ୍ଡା। ଗତ 3 ବର୍ଷ ହେଲା ଘୁ ଉଦୟଗିରି ରାଜ୍ୟର ସର୍ବାଧିକ ଶୀତଳ ସହର ରହୁଥିବା ବେଳେ ଆଜି ସକାଳୁ ଘୁ ଉଦୟଗିରି ବ୍ଲକର କୁରୁମୁଙ୍ଗିଆ, ଲିଙ୍ଗାଗଡ଼, କିତିଙ୍ଗିଆ, ଚିଆଟିଙ୍ଗିଆ, ତଡ଼ାପଡ଼ା ଅଞ୍ଚଳରେ ତୁଷାରପାତ ଦେଖିବାକୁ ମିଳିଛି। ଅସହ୍ୟ ଶୀତ କୁହୁଡ଼ି ଯୋଗୁଁ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏଠାକାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକଙ୍କ ଭିଡ଼ ସହ ବଣଭୋଜିର ଆସର ମଧ୍ୟ ଦେଖିବାକୁ ମିଳିଛି। ସର୍ବାଧିକ ଥଣ୍ଡା ଅନୁଭୂତ ହେଉଥିବାରୁ ଦାରିଙ୍ଗବାଡ଼ି ଭଳି ଏଠାରେ ମଧ୍ୟ ଶୀତ ମହୋତ୍ସବ ଆୟୋଜନ ପାଇଁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ଏଥିସହିତ ଘୁ ଉଦୟଗିରିର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ବିକାଶ ପ୍ରତି ପର୍ଯ୍ୟଟନ ବିଭାଗ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ମଧ୍ୟ ଦାବି ହୋଇଛି। ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜିତ ଜନସେବା ଦିବସ ଉପଲକ୍ଷେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ଜିଲ୍ଲାଠାରୁ ଆଭାସୀ ମାଧ୍ୟମରେ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80% ବା ତଦୂର୍ଦ୍ଧ୍ୱ ଭିନ୍ନକ୍ଷମ ହିତାଧିକାରୀଙ୍କ ବର୍ଦ୍ଧିତ ଭତ୍ତା ବିତରଣ ସମାରୋହରେ ଯୋଗଦାନ କରି ଏହି ସେବାକୁ ଉତ୍ସର୍ଗୀକୃତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱରଠାରେ ଜିଲ୍ଲାସ୍ତରୀୟ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ।
ପୁରା ଓଡ଼ିଶା ସାରା ଭତ୍ତା ଦିଆଯାଉଛି। ଯେଉଁମାନେ 80 ବର୍ଷରୁ ଅଧିକ ବା ଯେଉଁମାନଙ୍କର ଦିବ୍ୟାଙ୍ଗପଣ 80ରୁ ଅଧିକ, ଏ ସମସ୍ତଙ୍କୁ ଆଜି 3500 ଟଙ୍କା କରି ସରକାରଙ୍କର ପୂର୍ବ ପ୍ରତିଶ୍ରୁତି ମତେ ଭତ୍ତା ଦିଆଯାଉଛି ଏବଂ ଏପରି ପ୍ରତି ମାସରେ ମାସେ ତାଙ୍କୁ ମିଳିବ।
ପୁରୀ ଜିଲ୍ଲା ପିପିଲିର କସ୍ତୁରବା ମହିଳା ମହାବିଦ୍ୟାଳୟ ତରଫରୁ ଜାତୀୟ ରାଜପଥ ଥିବା ପିପିଲି ଏଣ୍ଟ୍ରି ପଏଣ୍ଟଠାରେ ସଡ଼କ ସୁରକ୍ଷା ଜୀବନ ରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଉକ୍ତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକାମାନେ ଯୋଗ ଦେଇଥିଲେ। ଜାତୀୟ ରାଜପଥରେ ଶହ ଶହ ବାଇକ୍ ଆରୋହୀ ଏବଂ ଫୋର୍ ହ୍ୱିଲର ଗାଡ଼ି ଚାଳକମାନଙ୍କୁ ସଚେତନତା କରାଇଥିଲେ। ହେଲମେଟ୍ ଏବଂ ସିଟ୍ ବେଲ୍ଟ ବ୍ୟବହାର କରିବା ସହିତ ନିଜ ଜୀବନକୁ ମୃତ୍ୟୁ ମୁଖରୁ କିପରି ବଞ୍ଚାଇ ପାରିବେ ସେଥିପାଇଁ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ ବୁଝାଇଥିଲେ।
+2 first year arts. ଆଜି ରିସେଣ୍ଟଲି ଆମ ସାଙ୍ଗର ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ତ ମୁଁ ସେଥିପାଇଁ କହୁଛି, ଲୋକମାନେ କେତେ ଲୋକ ଯାଉଛନ୍ତି, ହେଲମେଟ୍ ଲଗେଇକି ଯାଉନାହାନ୍ତି। ତାଙ୍କୁ କହିଲେ ବି ସେ କହୁଛନ୍ତି, ମାନେ ଉପରେ ଚଢ଼ିଲା ଭଳିଆ କଥା କହୁଛନ୍ତି କି ପଇସା ନାହିଁ। ଏମିତି କେତେ ଲୋକ, ଆଉ କଲେଜ ଛୁଆ ବି ଯାଉଛନ୍ତି, ନିଜେ ପାଠ ପଢୁଛନ୍ତି, ତଥାପି ତାଙ୍କୁ କହିଲେ ସିଏ ଆମକୁ କମେଣ୍ଟ ପାସ୍ କରିକି ଯାଉଛନ୍ତି। ଏଠି ରୋଡ ସେଫ୍ଟି ଉପରେ କାର୍ଯ୍ୟକ୍ରମ କରାଯାଇଅଛି, ମାନେ ସଡ଼କ ସୁରକ୍ଷା, ମାନେ ନିଜର ସୁରକ୍ଷା ରଖିବା ପାଇଁ ଏଠି କାର୍ଯ୍ୟକ୍ରମ। ଯଦି ଆମେ ହେଲମେଟ୍ ନ ଲଗେଇବା ତ ଆମର ସବୁ ଅଙ୍ଗଠୁ ମୁଣ୍ଡ ହେଉଛି ମାନେ ସବୁଠାରୁ ବଡ଼ ଅଙ୍ଗ। ମାନେ ମୁଣ୍ଡ ଯଦି ଥରେ ଫାଟିଗଲା ତ ଆମେ କ'ଣ କରିବାନି ନା ଲୋକ ବଞ୍ଚିବା ଅସମ୍ଭବ।
ସମୟ ହେଇଛି ବୁଲେଟିନ୍ ରଖିବା।